ପ୍ରାଥମିକ ଶିକ୍ଷକ ମହାସଂଘ ଜଣେ ସକ୍ରିୟ ସଭ୍ୟ। ଆମର ସରକାରଙ୍କ 2001 ମସିହାରୁ ପ୍ରାଥମିକ ଶିକ୍ଷକମାନଙ୍କର କୌଣସି ଗୋଟିଏ ଗ୍ରେଡ୍ ପେ ବୃଦ୍ଧି କରାଯାଇ ନାହିଁ। ତେଣୁ ଆମେ ଦୀର୍ଘ ଦିନ ହେବ ସରକାରଙ୍କୁ ଆମର ଗ୍ରେଡ୍ ପେ ବୃଦ୍ଧି ପାଇଁ ଆମେ ଜଣାଇଥିଲେ ମଧ୍ୟ ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବ ଏବଂ ବିଭାଗୀୟ କମିଶନର ସମସ୍ତଙ୍କୁ ଜଣାଇଲା ପରେ ମଧ୍ୟ ସରକାର ଆମର କୌଣସି ଦାବି ପୂରଣ କରିନାହାନ୍ତି। ତେଣୁ ଆମେ ସମସ୍ତେ ଓଡ଼ିଶାର ପାଖାପାଖି 1.5 ଲକ୍ଷ ଶିକ୍ଷକ, ଆମର ଯେଉଁମାନେ NPS ବର୍ଗର ଅଛନ୍ତି, ସମସ୍ତେ ଏକତ୍ରିତ ହୋଇ ଆଗାମୀ 5 ତାରିଖ ଦିନ ରାଜରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛୁ। ଯଦି ସରକାର ଆମ ସଂଘର ଯେଉଁ ଦୁଇ ଦଫା ଦାବି ରହିଛି ଯେ ପୋଷ୍ଟ ଅପଗ୍ରେଡ଼ କରି 35,400 ଏବଂ 4200 ଗ୍ରେଡ୍ ପେ ଦେବା ପାଇଁ ଆମର ଯେଉଁ ନିଷ୍ପତ୍ତି ନିଆହେଇଛି। ଦ୍ୱିତୀୟ ଦାବି ରହିଛି ଯେ ଠିକା ନିଯୁକ୍ତିକି ଉଚ୍ଛେଦ କରି ମୂଳ ଚାକିରିରେ ଗଣନା କରି ଆମକୁ ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ପାଇଁ ସରକାର ଉପରେ ଆମେ ଦାବି ରଖିଛୁ। ଯଦି ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ବର୍ଷ ଯେତେବେଳେ ସେ ବିରୋଧୀ ଦଳ ନେତା ଥିଲେ, ସିଏ ମଧ୍ୟ ଆମ ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆମେ ଆଶା ଓ ଭରସା ରଖିଛୁ ଯେ ପ୍ରାଥମିକ ଶିକ୍ଷକମାନଙ୍କର ଦାବି ନିଶ୍ଚିନ୍ତ ପୂରଣ କରିବେ। ତେଣୁ ଆସନ୍ତା 4 ତାରିଖ, ଡିସେମ୍ବର 4 ସୁଦ୍ଧା ଯଦି ସରକାର ସହୃଦୟତାର ସହିତ ଆମ ପ୍ରାଥମିକ ଶିକ୍ଷକମାନଙ୍କର ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଡିସେମ୍ବର 5 ତାରିଖରେ ସାରା ରାଜ୍ୟରେ 1.5 ଲକ୍ଷ ଶିକ୍ଷକ ରାଜରାସ୍ତାକୁ ଓହ୍ଲାଇବେ ବୋଲି ନିଷ୍ପତ୍ତି ନେଇଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।